୨୪ ନିର୍ବାଚନରେ ବଦଳୁଛି ବିଜେଡି ସମୀକରଣ। ଗୋଟିଏ ପରେ ଗୋଟିଏ ଆସନ ହରାଉଛି ବିଜୁ ଜନତା ଦଳ। ଯାଜପୁରକୁ ବିଜେଡିର ଗଡ଼ କୁହାଯାଉଥିବା ବେଳେ ଚଳିତ ଥର କିନ୍ତୁ କିଛି ଅଲଗା ସ୍ଥିତି ଦେଖିବାକୁ ମିଳିଛି। ଏହି ସଂସଦୀୟ କ୍ଷେତ୍ରରେ ଫୋକସରେ ରହିଥିଲା ବଡ଼ଚଣା ବିଧାନସଭା ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି ତରଫରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶନୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ କରିଥିଲେ ମାରାଥନ ପ୍ରଚାର। କିନ୍ତୁ ଜନତାଙ୍କ ଉପରେ ପ୍ରଭାବ ପକାଇ ପାରିଲାନି ବର୍ଷାଙ୍କ ଏହି ରୋଡ ଶୋ। ଫଳରେ ଆଜି ପରାଜୟର ସ୍ୱାଦ ଚାଖିଛି ବିଜୁ ଜନତା ଦଳ। ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶନୀ ପ୍ରାୟ ୧୦,୦୦୦ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସେଠାରେ ବିଜୟ ଧ୍ୱଜା ଉଡ଼ାଇଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅମର କୁମାର ନାୟକ। ସେ ମୋଟ ୫୦,୦୦୦ରୁ ଅଧିକ ଭୋଟ ପାଇଛନ୍ତି। ଫଳରେ ବିଜେଡି ଖାତାରୁ ଖସିଛି ବଡ଼ଚଣା ବିଧାନସଭା ଆସନ। ସେପଟେ ବିଜେପି ଗୋଟିଏ ପରେ ଗୋଟିଏ ବିଧାନସଭା ଆସନ ନିଜ ଖାତାରେ ସାମିଲ କରିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।